ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ସାନୁଆ ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ପଞ୍ଚମ ମନ୍ଦିର ପ୍ରତିଷ୍ଠା ଦିବସ ଗ୍ରାମବାସୀଙ୍କ ଦ୍ୱାରା ଧୁମଧାମରେ ପାଳନ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଇଏ ବହୁତ ଭଗ୍ନ ଅବସ୍ଥାରେ ମନ୍ଦିର ଥିଲା ଏବଂ ଭଗ୍ନ ଅବସ୍ଥାରେ ଠାକୁରାଣୀ ବି ଥିଲେ। ବହୁତ ସମୟ ନନା ମୋର ଏ ଗାଁରେ ଆମର ପୁରୋହିତ ବହୁତ ମାନେ ପୁରା ପୁରୁଷ ବେଳୁ ଚାଲି ଆସୁଛି। ତେଣୁକରି ବହୁତ ଚେଷ୍ଟା କରି କରି ସେ କିଛି ଆଜି ପର୍ଯ୍ୟନ୍ତ ଉଦ୍ଧାର ଇଏ ହେଇପାରୁନଥିଲା, ତିଆରି ହେଇପାରୁନଥିଲା, କିଛି କୌଣସି ପ୍ରକାର ସହଯୋଗ କାହାର ନଥିଲା। କିନ୍ତୁ ମାଆଙ୍କର କେମିତି ଅପାର କରୁଣା ଆସିଲା, ଏଇ ଗାଁ ଲୋକଙ୍କୁ ମୁଁ ସବୁ ଏକାଠି କରିକିରି ତାଙ୍କର ଉତ୍ସାହ ଆଉ ତାଙ୍କର ଉଦ୍ଦୀପନାରେ ତାଙ୍କ ସହଯୋଗ।